ବୁମ୍ ଲାଗିଲା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ କାମ ହୋଇଗଲା। ଗଣମାଧ୍ୟମ ପ୍ରତି ନଜର ସମସ୍ତଙ୍କର। ସମାଜର ଚତୁର୍ଥ ସ୍ତମ୍ଭ ଆଜି ବି ନିଜର ସ୍ଥିତି ଜାହିର କରିଛି ମାଲକାନଗିରି ସହରରେ। କଥାଟି ହେଉଛି ମାଲକାନଗିରି ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 12ରେ ଥିବା ପାକନାଗୁଡ଼ାର ଜଳ ନଷ୍ଟ କଥା। ପ୍ରଥମ ଭିଡିଓଟି ଜଳ ନଷ୍ଟର ଦୃଶ୍ୟ, ଅନ୍ୟଟି ମରାମତି ପରର ଦୃଶ୍ୟ। ଆମେ ଅଞ୍ଚଳବାସୀଙ୍କ ଅଭିଯୋଗ ସଂଗ୍ରହ କରିବାର ଅଳ୍ପ କେଇ ଘଣ୍ଟା ମଧ୍ୟରେ ପାଇପ୍ ଫାଟି ହଜାର ହଜାର ଲିଟର ପିଇବା ପାଣି ନଷ୍ଟ ହେଉଥିବା ସ୍ଥାନଟି ମରାମତି ହୋଇଛି। କିନ୍ତୁ ନିକଟରେ ଏପରି ଅନେକ ସ୍ଥାନ ରହିଛି ଯାହା ପାଇପ୍ର ଶେଷ ଭାଗରେ ଟ୍ୟାପ୍ ନଥିବାରୁ ବର୍ତ୍ତମାନ ମଧ୍ୟ ପିଇବା ପାଣି ନଷ୍ଟ ହେଉଛି। ଆମେ ଏ ବିଷୟରେ ନଗର ଓ କୋଠା ଉନ୍ନୟନ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ସମ୍ପର୍କ କରିଥିଲୁ, କିନ୍ତୁ କୌଣସି ବ୍ୟବସ୍ଥା ଯୋଗୁଁ ସମ୍ପର୍କ ହୋଇପାରିନଥିଲା। ଦେଖିବାକୁ ବାକି ରହିଲା ମାଲକାନଗିରି ମ୍ୟୁନିସିପାଲିଟିର ସମସ୍ତ ପିଇବା ପାଣି ସମ୍ପୂର୍ଣ୍ଣ ନଷ୍ଟରୁ ବଞ୍ଚିବେ କେବେ, ଟ୍ୟାପ୍ ଗୁଡ଼ିକ ମରାମତି ହେବ କେବେ?
ଆମ ଗାଁ ପାକନାଗୁଡ଼ାର ଦୁଇଟା ଜାଗାରେ ଲିକ୍ ହେଉଛି ପାଣି, ପାଣିଟା ବେଶୀ ଯାଉଛି। ଏଠି ବନ୍ଦ କର ବୋଲିକିନା କହିଲାରୁ ବନ୍ଦ କରୁନାହାନ୍ତି। ଏମିତିରେ ପାଣି ଯାଉଛି, ଆଗକୁ ପାଣି ଚଢୁନି, ପାଣି କାର ଘର ପାଣି ଯାଇପାରୁଛି, କାର ଘର ନାହିଁ।
8 ନମ୍ବର ୱାର୍ଡ, ପାଣି ଅସୁବିଧା, ପାଣି ଯାଉଛି। ଏ ପାକନାଗୁଡ଼ା ରାସ୍ତା ପୁରା ଖରାପ ଅଛି। ଲକ୍ଷ୍ମୀ ମୁଦଲି।
ଏକା ଗୋଡ଼ ଏଠି ପାଣି ବେଶୀ ଅସୁବିଧା, ପାଣି ବେଶୀ ଦିନ ହେଲା ସେଠି ଯାଉଛି, ତାଙ୍କୁ କମ୍ପ୍ଲେନ୍ ଦିଆହଉଛି, ବନାଉନାହାନ୍ତି। ଆଉ ପାଣି ସମାନ ଟାଇମରେ ଛାଡ଼ୁନାହାନ୍ତି। ରାସ୍ତା ମିଶା ଭଲ ନାହିଁ, କେତେବେଳେ ଲାଇନ୍ ଆସୁଛି କେତେବେଳେ ନାହିଁ, ରାସ୍ତା ଲାଇଟ୍ ମିଶା ଖରାପ ହେଇଯାଉଛି। 2 ଦିନ ହେଲା ଦଉନା ଦେଇଛି, ରାସ୍ତାରେ ଲାଇଟ୍ ମିଶା ଭଲ କରି ଲାଗୁନାହାନ୍ତି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।